ସାମ୍ନାକୁ ଆସିଛି। କାକଟପୁରରେ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା, ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା, ହିନ୍ଦୋଳରୁ ମହେଶ ସାହୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ସପ୍ତମ ପର୍ଯ୍ୟାୟରେ। ସେଭଳି ଭାବରେ ବରୀରେ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ବାଙ୍ଗିରିପୋଷିରୁ ରଞ୍ଜିତା ମାଣ୍ଡି ପ୍ରାର୍ଥୀ ହୋଇଛନ୍ତି। ବାଲିଗୁଡ଼ା ଏରସମାରୁ ଶାରଦା ପ୍ରସାଦ ଜେନାଙ୍କୁ ଟିକେଟ୍ ଦିଆଯାଇଛି। ସୁବ୍ରତ ତରାଇଙ୍କର ସ୍ତ୍ରୀ ହେଉଛନ୍ତି ଅର୍ଚ୍ଚନା ରେଖା ବେହେରା। ବାଙ୍ଗିରିପୋଷିରୁ ପ୍ରାର୍ଥୀ ହେଲେ ରଞ୍ଜିତା ମାଣ୍ଡି। ସୁଦାମ ମାଣ୍ଡିଙ୍କର ସ୍ତ୍ରୀ ହେଉଛନ୍ତି ରଞ୍ଜିତା ମାଣ୍ଡି। ମୟୂରଭଞ୍ଜରୁ ସାଂସଦ ପ୍ରାର୍ଥୀ ଅଛନ୍ତି ସୁଦାମ ମାଣ୍ଡି। ଚାରି ବିଧାୟକଙ୍କର ଟିକେଟ୍ କଟିଛି। ସପ୍ତମ ପର୍ଯ୍ୟାୟରେ ଚାରି ବିଧାୟକଙ୍କର ଟିକେଟ୍ କଟିଥିବା ଜଣାପଡ଼ିଛି। ବରୀ ଆସନରେ ସୁନନ୍ଦା ନାୟକଙ୍କର ଟିକେଟ୍ କଟିଛି। ହିନ୍ଦୋଳ ଆସନରେ ସୀମାରାଣୀ ନାୟକଙ୍କର ଟିକେଟ୍ କଟିଛି। ରଘୁନାଥପାଲି ଆସନରେ ସୁବ୍ରତ ତରାଇଙ୍କର ଟିକେଟ୍ କଟିଥିବା ବେଳେ ବାଲିଗୁଡ଼ା ଏରସମାରେ ରଘୁନନ୍ଦନ ଦାସଙ୍କର ଟିକେଟ୍ କଟିଛି। ସୁବ୍ରତ ତରାଇଙ୍କର ସ୍ତ୍ରୀ ହେଉଛନ୍ତି ଅର୍ଚ୍ଚନା ରେଖା ବେହେରା। ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ନେଇ ବିଜେଡି ପ୍ରସ୍ତୁତି ଆରମ୍ଭ କରିଦେଇଛି। କୁହାଯାଉଛି, ଗଞ୍ଜାମ ଜିଲ୍ଲାରୁ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ କ୍ଷେତ୍ର ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବେ। 24ରେ ହିଞ୍ଜିଳି, 25ରେ ରାୟଗଡ଼ା, 26 ତାରିଖରେ ଗୁଣୁପୁରରେ ପ୍ରଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ଗଣମାଧ୍ୟମରେ ବିଜେଡି ନେତା ପୋଷ୍ଟ କରିଥିବା ଏହି ଫଟୋ ବି ଏଭଳି ସଂକେତ ଦେଉଛି କି ନବୀନ ପ୍ରଚାର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା ଯେ ଏଥର ନବୀନଙ୍କର ପ୍ରଚାର ଲାଗି ଜୋରଦାର ବ୍ୟବସ୍ଥା କରାଯାଇଛି। ଦୁଇ ଦୁଇଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଏବେ ସୋସିଆଲ ମିଡିଆରେ ବିଜେଡି କ୍ୟାପ୍ ପିନ୍ଧା ଫଟୋ ମଧ୍ୟ ଆସିଛି। ସୂଚନା ମିଳୁଛି, ଖୁବ୍ ଶୀଘ୍ର ନବୀନ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇବେ। ବିଜେଡିର ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ଘଣ୍ଟା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 15 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। 15 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, ସମ୍ବଲପୁର, ବୌଦ୍ଧ, କେନ୍ଦୁଝରକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନୂଆପଡ଼ାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, ବଲାଙ୍ଗୀରକୁ ବି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଜଳୁଛି ଶିମିଳିପାଳ। କି ଦିନ କି ରାତି, ନିଆଁ ଲିଭିବାର ନାଁ ଧରୁନି। ସତେ ଯେପରି ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଯାଉଛି ଶିମିଳିପାଳ। ଜଙ୍ଗଲର ଅନେକାଂଶରେ ନିଆଁ ଲାଗିଛି। 115ଟି ସ୍ଥାନରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଦିନରେ ସୂର୍ଯ୍ୟଙ୍କର ତାପ ଯେତେ ବଢୁଛି, ସେହି ଅନୁସାରେ ଶିମିଳିପାଳରେ ସେତେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି ନିଆଁ ଯୋଗୁଁ। କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପାରଦ ଉପରମୁହାଁ ରହିଥିବା ବେଳେ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବରେ ଉଭା ହୋଇଛି। ତାତି ବଢ଼ିବା କ୍ଷଣି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ଲିଭୁନି। ମଝିରେ ମଝିରେ ବହୁଥିବା ପବନ ନିଆଁକୁ ଇନ୍ଧନ ଯୋଗାଉଛି। ସ୍ଥିତି ଏଭଳି ହୋଇଛି, ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ରାତିରେ ଶିମିଳିପାଳର ଦୃଶ୍ୟ ଭୟ ସୃଷ୍ଟି କରୁଛି। ଅଭୟାରଣ୍ୟରେ ନିଆଁ ଲାଗିବାରୁ ବନ୍ୟପ୍ରାଣୀଙ୍କର ଜୀବନ ଏବେ ସଙ୍କଟରେ, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ପରିବେଶବିତ୍। ନିଆଁ ଲାଗିବା ପରେ ତତ୍ପରତା ଦେଖାଇଛି ବନ ବିଭାଗ। ଶିମିଳିପାଳ ଏହାର ଆଖପାଖ ଅଞ୍ଚଳରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଚାଲିଛି। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳର 13ଟି ସ୍ଥାନରେ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି ବନ କର୍ମଚାରୀ। ବନ ବିଭାଗ ଅତ୍ୟାଧୁନିକ ପ୍ରଣାଳୀ ଜରିଆରେ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛି। ଶୀଘ୍ର ନିଆଁ ଆୟତ୍ତ ହେବା ନେଇ ରଣକୌଶଳ ଚାଲିଥିବା ଏସ୍ସିଏଫ୍ କହିଛନ୍ତି। ପୂର୍ବରୁ ନିଆଯାଇଥିବା ପଦକ୍ଷେପ, ଫାୟାର ଲାଇନ୍ ଜରିଆରେ ନିଆଯାଇଥିବା ପଦକ୍ଷେପ ଯୋଗୁଁ ଶିମିଳିପାଳ ସୁରକ୍ଷିତ ରହିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଭଳି ବର୍ତ୍ତମାନ କୌଣସି ସ୍ଥିତି ସାମ୍ନାକୁ ଆସିପାରିନାହିଁ। ଆସନ୍ତା ଏପ୍ରିଲ 25 ତାରିଖରୁ ସ୍କୁଲ ଛୁଟି। ସ୍କୁଲ ଛୁଟି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏପ୍ରିଲ 25 ତାରିଖରୁ ରାଜ୍ୟରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ। ଏନେଇ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲିବ। ସକାଳ 6:30ରୁ ଦିନ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛି ଗଣଶିକ୍ଷା ବିଭାଗ। ନୂଆପଡ଼ା ବୋଡେନ ଥାନା କାଟଫାର ଜଙ୍ଗଲରେ ମାଓ ସାମଗ୍ରୀ ଠାବ ହୋଇଛି। ଭାଇସାଦାନୀ ପଞ୍ଚାୟତର ପାଟହର୍ଦ୍ଦା ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଠାବ କରିଛି ସିଆରପିଏଫ୍ ଏସ୍ଓଜି। ନିର୍ବାଚନକୁ ଚେକମେଟ୍ ଦେବାକୁ ମାଓବାଦୀ କରିଥିବା ଉଦ୍ୟମ ପଣ୍ଡ ହୋଇଛି। ଗତ 2019 ସାଧାରଣ ନିର୍ବାଚନରେ ସେହି ଅଞ୍ଚଳର ଭୋଟରଙ୍କୁ ଭୋଟ ନ ଦେବାକୁ ଚେତାବନୀ ଦେଇଥିଲେ। ଏଥର ମଧ୍ୟ ସେଭଳି ଅନୁମାନ କରାଯାଉଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ଆଗୁଆ ବ୍ୟାପକ କରୁଛି ନୂଆପଡ଼ା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଜକେଇକଳା ଗାଁ ମୁଣ୍ଡରେ ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବୋଲେରୋ ଭାରସାମ୍ୟ ହରାଇ ଗଛରେ ପିଟି ହେବା ଯୋଗୁଁ ଦୁର୍ଘଟଣାରେ ଗାଡ଼ି ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ମହୁଲଡିଆ ଗ୍ରାମର ମୁରଲୀଧର ସାହୁ ବୋଲି ଜଣାପଡ଼ିଛି।
ମୁରଲୀ ଏକ ଗାଡ଼ିରେ ଚୈତ୍ର ମେଳା ଦେଖିବାକୁ ଯାଉଥିବା ସମୟରେ ସେଠାରୁ ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। ମାତ୍ର ଗାଡ଼ିଟି ଭାରସାମ୍ୟ ହରାଇ ପ୍ରଥମେ ଏକ ଗଛରେ ପିଟି ହୋଇଯାଇଥିଲା, ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ମୁରଲୀ ଗାଡ଼ି ଭିତରେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ପହଞ୍ଚି ଚାପି ହୋଇଥିବା ବାହାର କରିଥିଲେ ଡ୍ରାଇଭରକୁ। ଆମ୍ବୁଲାନ୍ସ ଯୋଗେ ଉପଖଣ୍ଡ ଚିକିତ୍ସାଳୟକୁ ଡ୍ରାଇଭରକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ'ଣ ପାଇଁ ଏପରି ଦୁର୍ଘଟଣା ଘଟିଲା, ପୋଲିସ ତାର ତଦନ୍ତ କରୁଛି। କାର୍ ରେସିଂ ଦେଖିବାକୁ ହୋଇଥିଲା ପ୍ରବଳ ଭିଡ଼, ଖଚାଖଚ ଥିଲେ ଦର୍ଶକ। ଟ୍ରାକ୍ରେ ଆଖି ପିଛୁଳାକେ ରେସିଂ କାର୍ ଦୌଡ଼ୁଥିବା ବେଳେ ଲୋକଙ୍କର କରତାଳିରେ ଫାଟି ଉଠୁଥିଲା ସମଗ୍ର ଅଞ୍ଚଳ। ମାତ୍ର ଏହା ମଧ୍ୟରେ ଘଟିଗଲା ଅଘଟଣ। ଦ୍ରୁତ ଗତିରେ ଯାଉଥିବା ଏକ ରେସିଂ କାର୍ ହଠାତ୍ ଲୋକଙ୍କ ଉପରେ ମାଡ଼ିଗଲା, ଯାହାଫଳରେ 7 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 10 ଜଣରୁ ଅଧିକ ଗୁରୁତର ରହିଛନ୍ତି। 20 ଜଣ ଏବେ ବି ସାମାନ୍ୟ ଆହତ ରହିଥିବା ଜଣାପଡ଼ିଛି। ଅଭାବନୀୟ ଘଟଣା ଶ୍ରୀଲଙ୍କାର ଦିଆତାଲାୱା ସହରରେ ଘଟିଛି। ଦିଆତାଲାୱା ସହର ଶ୍ରୀଲଙ୍କା ରାଜଧାନୀ କଲମ୍ବୋଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ। ସେଠାରେ ଶ୍ରୀଲଙ୍କା ମିଲିଟାରୀ ଏକାଡେମୀର କାର୍ ରେସିଂ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 45,000 ଲୋକଙ୍କର ଭିଡ଼ ଜମିଥିଲା। ଶ୍ରୀଲଙ୍କା ସେନା ଏବଂ ଅଟୋମୋବାଇଲ ସ୍ପୋର୍ଟସ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରେସିଂ ଚାଲିଥିବା ବେଳେ ହଠାତ୍ ଏକ କାର୍ ଭାରସାମ୍ୟ ହରାଇ ଟ୍ରାକ୍ରୁ ବାହାରି ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 8 ଜଣ, ସେମାନଙ୍କ ମଧ୍ୟରେ ଜଣେ 8 ବର୍ଷର ଶିଶୁ ସମେତ କିଛି ଅଧିକାରୀ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଆୟୋଜିତ ହେବାକୁ ଥିବା ଜନସମାବେଶକୁ ସମ୍ବୋଧନ କରିବେ ଶାହା। ସୋନପୁର ପରେ ଭୁବନେଶ୍ୱରରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ଶାହାଙ୍କର ଓଡ଼ିଶା ଗସ୍ତରୁ ରାଜ୍ୟ ବିଜେପି ବଳ ଗୋଟାଇବା ପାଇଁ ଯୋଜନା କରୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 25 ତାରିଖରେ ସୋନପୁରରୁ ବିଗୁଲ ବଜାଇବେ ବୋଲି ଦଳୀୟ ନେତା କହିଛନ୍ତି। ସୋନପୁରରେ ବିଶାଳ ସଭାର ଆୟୋଜନ କରିବ ବିଜେପି। ଏଥିରେ ଦଳୀୟ ନେତା ଓ କର୍ମୀଙ୍କୁ 24 ବିଜୟ ପାଇଁ ଗୁରୁମନ୍ତ୍ର ଦେବେ ଶାହା। ସୋନପୁର ପରେ ଭୁବନେଶ୍ୱର ଆସିବେ ଅମିତ ଶାହା। ଭୁବନେଶ୍ୱରରେ ନିର୍ବାଚନ ରଣନୀତି ନେଇ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମେ 13 ତାରିଖରେ ପଡ଼ିବ ଭୋଟ। ଏହା ପୂର୍ବରୁ ଶାହାଙ୍କର ଗସ୍ତକୁ ନେଇ ଉତ୍ସାହିତ ରହିଛି ରାଜ୍ୟ ବିଜେପି କ୍ୟାମ୍ପ। ଜୟପୁର ପାଇଁ ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା। ଗୌତମ ସାମନ୍ତରାୟ ହେଲେ ବିଜେପି ବିଧାୟକ ପ୍ରାର୍ଥୀ। 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଗୌତମ। 33,000ରୁ ଅଧିକ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ବିଜେପି ପୁଣି ଥରେ ଗୌତମଙ୍କ ଉପରେ ଆସ୍ଥା ପ୍ରକଟ କରିଛି। 2024ରେ ଜୟପୁରରେ ହେବାକୁ ଯାଉଛି ବିଗ୍ ଫାଇଟ୍। କଂଗ୍ରେସର ତାରାପ୍ରସାଦ ବାହିନୀପତି ଏବଂ ବିଜେଡିର ଇନ୍ଦିରା ନନ୍ଦଙ୍କ ସହିତ ହେବ ଗୌତମ ସାମନ୍ତରାୟଙ୍କର ଲଢ଼େଇ। ବିଜେପି ପୁଣି ଥରେ ଭରସା କରିଥିବାରୁ ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱକୁ କୃତଜ୍ଞତା ଜଣାଇଛନ୍ତି ଗୌତମ ସାମନ୍ତରାୟ। ଟିକେଟ୍ ମିଳିବା ପରେ ମନ୍ଦିରରେ ମାଙ୍କର ଆଶୀର୍ବାଦ ନେଇଥିଲେ ଗୌତମ। 24 ଲଢ଼େଇ ଜୋରଦାର ହେବ ବୋଲି ଗୌତମ ସାମନ୍ତରାୟ କହିଛନ୍ତି। ସେପରି ଭାବରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ପରେ ନିର୍ବାଚନ ତାତି ବଢ଼ିବାରେ ଲାଗିଛି। ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେଡି ପ୍ରାର୍ଥୀ କସରତ ଆରମ୍ଭ କରିଛନ୍ତି। ବାରିପଦାରେ ବିଜେଡି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ସୁଦାମ ମାଣ୍ଡି ଏବଂ ବାରିପଦା ବିଧାୟକ ପ୍ରାର୍ଥୀ ସାନନ୍ଦ ମାଣ୍ଡିଙ୍କ ଉପସ୍ଥିତିରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ସଂଖ୍ୟକ ମହିଳା ପୁରୁଷ ଉପସ୍ଥିତ ରହି ଉଭୟ ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ। ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ବେଳେ ଆଗାମୀ ନିର୍ବାଚନରେ ମଧ୍ୟ ବିପୁଳ ପରିମାଣରେ ସମର୍ଥନ ଜଣାଇବା ପାଇଁ ଉଭୟ ପ୍ରାର୍ଥୀ ନିବେଦନ କରିଛନ୍ତି। କଳାହାଣ୍ଡି ନର୍ଲାରେ ଶକ୍ତି ପ୍ରଦର୍ଶନ କଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭକ୍ତ ଦାସ। ରେଖପୁରଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ରାଲିରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଭକ୍ତ। ନର୍ଲାରେ ଏହା ହେଉଛି ଭକ୍ତଙ୍କର ପ୍ରଥମ ନିର୍ବାଚନୀ ସଭା। ସମାବେଶରେ ଏଆଇସିସି ରାଜ୍ୟ ପ୍ରଭାରୀ ମୀନାକ୍ଷୀ ନଟରାଜ ଏବଂ ଜାତୀୟ କଂଗ୍ରେସର ଯୁବ ନେତା ହୁସେନ ଚୌଧୁରୀ ଯୋଗ ଦେଇଥିଲେ। ଏହି ଅବସରରେ ଗୋଟିଏ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ନର୍ଲା ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ରାଜ୍ୟ ସମ୍ପାଦକ ବାବୁଲି ମଣ୍ଡଳ ନିଜର ହଜାର ହଜାର ସମର୍ଥକଙ୍କ ସହିତ ଏଥିରେ ଯୋଗ ଦେଇଥିଲେ। ସେହିପରି ଭାବରେ କର୍ଲାମୁଣ୍ଡା, ମଦନପୁର, ରାମପୁର, କେସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳରୁ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଭକ୍ତ ଦାସ ସ୍ଥାନୀୟ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ଜନସାଧାରଣ ଆଶୀର୍ବାଦ କଲେ ଏବଂ ବିଧାନସଭାକୁ ପଠାଇଲେ ଏ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେଇ ହେବ। ସାନ୍ଦୁଲ ନଦୀ ଏବଂ ଉତେଇ ନଦୀରୁ ଜଳସେଚନ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ନୟାଗଡ଼ ରଣପୁରରେ ବିଜେଡିର ଜୋରଦାର ପ୍ରଚାର। ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଶକ୍ତି ପ୍ରଦର୍ଶନ କରିଛନ୍ତି। 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଡମସାଇ ଗାଁରୁ ପ୍ରଚାର ବାହାର କରି ଖତିଆ ଦର୍ପନାରାୟଣପୁର ଅଞ୍ଚଳରେ ଡବଲ ଶଙ୍ଖ ପାଇଁ ଅରୂପ ଓ ସତ୍ୟନାରାୟଣ ପ୍ରଧାନ ଭୋଟ ମାଗିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର କରି ଲୋକଙ୍କୁ ଭୋଟ ମାଗିଛନ୍ତି ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି, ପର୍ଯ୍ୟଟନ କ୍ଷେତ୍ରରେ ଅନେକ ବିକାଶ ହୋଇଛି। ରଣପୁର ମା ମଣିନାଗ ପୀଠରେ ଉନ୍ନତି କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ବିଧବା ମହିଳାଙ୍କୁ ମାସକୁ ଭତ୍ତା ଏବଂ 1000 ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନହିତକାରୀ ଯୋଜନା ଲୋକଙ୍କ ମୁହଁରେ ହସ ଫୁଟାଇଛି ବୋଲି କହିଛନ୍ତି ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଲା ବିଜେଡି। ବୋରିଗୁମାରେ ବିଧାୟକ ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ ଓ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକାଙ୍କର ମାରାଥନ ପ୍ରଚାର। ପ୍ରଥମେ ବୋରିଗୁମା ଭୈରବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଉଭୟ ସାଂସଦ ବିଧାୟକ ପ୍ରାର୍ଥୀ। ଏହାପରେ ଦଳୀୟ କର୍ମୀଙ୍କ ସହିତ ଏକ ବିରାଟ ରାଲିରେ ବୋରିଗୁମା ସହର ପରିକ୍ରମା କରିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନା ହାତକୁ ନେଇଥିବାରୁ ବିଜେଡି ପ୍ରାର୍ଥୀଙ୍କୁ ନିର୍ବାଚନରେ ଜିତାଇବାକୁ ଅନୁରୋଧ କରିଥିଲେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଚାଙ୍ଗୁ ବଜାଇ ନୃତ୍ୟ କରି ପ୍ରାର୍ଥୀଙ୍କର ପ୍ରଚାର। କେନ୍ଦୁଝର ଜିଲ୍ଲା ପାଟଣାର ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକଙ୍କର ଭିନ୍ନ ପ୍ରଚାର। ଗତକାଲି ପାଟଣାରେ ସେ ପ୍ରଚାର କରିଥିବା ବେଳେ ପାରମ୍ପରିକ ନୃତ୍ୟ ଗୀତରେ ନାଚି ନାଚି ପ୍ରଚାର କରିଥିଲେ ଅଖିଳ। ପ୍ରଥମେ ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କରିଥିଲେ, ଏହାପରେ ପାଟଣାରେ ଭିନ୍ନ ଢଙ୍ଗରେ ପ୍ରଚାର କରିଥିଲେ। ପାଟଣାଗଡ଼ ବ୍ଲକ ଛକରୁ ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରିଥିଲେ ସମର୍ଥକ। ଗୋଟିଏ ପଟେ ମହିଳାମାନେ ନୃତ୍ୟ କରୁଥିବା ବେଳେ ଅନ୍ୟପଟେ ପୁରୁଷମାନେ ଚାଙ୍ଗୁ ସହିତ ଝୁମୁକା ବଜାଇଥିଲେ। ଏହାପରେ ଅଖିଳ ଚନ୍ଦ୍ର ନାୟକ ନିଜେ ଚାଙ୍ଗୁ ବଜାଇ ଏହାର ତାଳେ ତାଳେ ନୃତ୍ୟ କରି ପାଟଣା ବଜାରରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ପାଟଣାରୁ ଅଖିଳ ଚନ୍ଦ୍ର ନାୟକ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ 5 ଥର ବିଧାୟକ ହୃଷିକେଶ ନାୟକ ବିଧାୟକ ପ୍ରାର୍ଥୀ ଓ ବିଜେଡିରୁ ବର୍ତ୍ତମାନ ବିଧାୟକ ଜଗନ୍ନାଥ ନାୟକ ପ୍ରାର୍ଥୀ ହୋଇଛନ୍ତି। ଏଥର ପାଟଣା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ନେଇ ଆକଳନ କରାଯାଉଛି। ସୁନ୍ଦରଗଡ଼ରେ ବିଜେଡିର ମହାମିଶ୍ରଣ ପର୍ବ। ବିଜେପି ଓ କଂଗ୍ରେସ ପ୍ରାୟ 2000 ଅଧିକ ନେତା ଓ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇଙ୍କର ଉପସ୍ଥିତିରେ ସାମିଲ ହୋଇଛନ୍ତି କର୍ମୀ। ସୁନ୍ଦରଗଡ଼ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ନୂତନ ଯୁବ ଭୋଟର କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ, ସହ ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକଙ୍କ ସହିତ ବହୁ ନେତା ଉପସ୍ଥିତ ରହିଥିଲେ। ବିଜେଡିରୁ ଟିକେଟ୍ ଆଶାୟୀ ଥିଲେ, ହେଲେ ଟିକେଟ୍ ନ ମିଳିବାରୁ ବିଜେପିରେ ଯୋଗ ଦେଇଛନ୍ତି ଅସନ୍ତୁଷ୍ଟ ବିଜେଡି ନେତା। ମାଲକାନଗିରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତାଙ୍କ ସମେତ ବହୁ ସମର୍ଥକ ବିଶାଳ ରାଲି କରି ବିଜେପିରେ ସାମିଲ ହୋଇଛନ୍ତି। ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିସାନୀ, ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏଥିସହିତ ବହୁ କଂଗ୍ରେସ ଓ ବିଜେଡି କର୍ମୀ ବି ବିଜେପି ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହୋଇ ପଦ୍ମ ଧରିଛନ୍ତି। ବିଜେପିରେ ଯୋଗ ଦେଇଥିବା ତୃଣମୂଳ ସ୍ତରର ନେତାଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ସରପଞ୍ଚ ରହିଛନ୍ତି। ଶେଷ ହେଲା ଦଳୀୟ କର୍ମୀ, ନେତା ଓ ବିଭିନ୍ନ ସଂଗଠନ ସହିତ ବୈଠକ। ଏଣିକି କଟକର ଘରକୁ ଘର ବୁଲି ଭୋଟ ଭିକ୍ଷା କରିବ ବିଜେଡି। ଆଜିଠାରୁ କଟକର ବିଭିନ୍ନ ୱାର୍ଡକୁ ଯାଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ଏବଂ ଚୌଦ୍ୱାର କଟକ ପ୍ରାର୍ଥୀ ପ୍ରକାଶ ବେହେରା। ଏହା ପୂର୍ବରୁ କଟକର ବିଭିନ୍ନ କ୍ରୀଡ଼ା ସଂଗଠନ, ଯାଦବ ମହାସଭା ପକ୍ଷରୁ ଓସିଏ କ୍ଲବରେ ଏକ ସମାବେଶରେ ଯୋଗ ଦେଇଥିଲେ ଏହି ଦୁଇ ପ୍ରାର୍ଥୀ। ଏ ଅବସରରେ ଓଡ଼ିଶା କ୍ରିକେଟ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ବେହେରା ବିଧାୟକ ଟିକେଟ୍ ପାଇ ଆଶାୟୀ ନଥିବା କହିଛନ୍ତି। ଏଥିସହିତ ଦଳରେ କୌଣସି କନ୍ଦଳ ନାହିଁ, ସମସ୍ତେ ଏକ ହୋଇ ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଏବଂ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଜଣାଇବାକୁ ଆହ୍ୱାନ ଦେଇଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସଞ୍ଜୟ ଏବଂ ଆଶୀର୍ବାଦଙ୍କ ସହିତ ଦେବାଶିଷ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଖୋର୍ଦ୍ଧାସ୍ଥିତ ଜାନକୀ ବଲ୍ଲଭ ଉଦ୍ୟାନରେ ଥିବା ନିଜ ବାପାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ପୃଥ୍ୱୀବଲ୍ଲଭ ମଇଦାନକୁ ଓହ୍ଲାଇଛନ୍ତି। ସାଙ୍ଗରେ ରହିଥିଲେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ୟାସିର ନୱାଜ। ବେଗୁନିଆର 40ଟି ଅଞ୍ଚଳରେ ଏହି ବାଇକ୍ ପ୍ରଚାର ଶୋଭାଯାତ୍ରା ପହଞ୍ଚିଥିଲା। ଏଥର ବେଗୁନିଆରେ କଂଗ୍ରେସ ବିଜୟୀ ହେବ ବୋଲି କହିଛନ୍ତି ପୃଥ୍ୱୀବଲ୍ଲଭ। ପୁଣି ଜଣେ ସରକାରୀ କର୍ମଚାରୀଙ୍କୁ ନିର୍ବାଚନ ଅଧିକାରୀଙ୍କର ଛାଟ। ରାଜନୈତିକ ରାଲିରେ ସାମିଲ ଅଭିଯୋଗରେ ପୁଣି ଜଣେ କିରାନୀଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। କିରାଣୀ ଜଣକ ହେଉଛନ୍ତି କଣ୍ଟାମାଳ ବ୍ଲକର ଲମ୍ବସରୀ ରାଧାମାଧବ ଉଚ୍ଚ ବିଦ୍ୟାଳୟର କନିଷ୍ଠ ସହକାରୀ କିରାଣୀ ସତ୍ୟନାରାୟଣ ଦନ୍ତା। ସୂଚନା ମୁତାବକ, କିରାଣୀ ସତ୍ୟନାରାୟଣ ଦନ୍ତା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଶୋଭାଯାତ୍ରାରେ ସାମିଲ ହୋଇଥିବା ଜଣାପଡ଼ିବା ପରେ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଏହାର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ ପରେ ନିର୍ବାଚନ ଅଧିକାରୀ ଶ୍ରୀ ଦନ୍ତାଙ୍କୁ ନିଲମ୍ବିତ କରିଛନ୍ତି। ପୂର୍ବରୁ 2 ଜଣ ଶିକ୍ଷକଙ୍କୁ ନିଲମ୍ବନ ଓ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି।
ଓଡ଼ିଶାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭିତରୁ ଜୟପୁର ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଏହି ନିର୍ବାଚନ ମଣ୍ଡଳୀରେ ତିନି ଦଳର ଟାଣୁଆ ନେତା ରହିଛନ୍ତି। ଏଠାରେ ରବି ଗୌତମଙ୍କ ଭିତରେ ବର୍ଷ ତମାମ ଚାଲେ ପଲିଟିକାଲ ଫାଇଟ୍। ସେହିପରି ଭାବରେ ଏଥର କିନ୍ତୁ କଂଗ୍ରେସ ଓ ବିଜେପି ତାର ପ୍ରାର୍ଥୀ ତାଲିକା ଅପରିବର୍ତ୍ତିତ ରଖିଥିବା ବେଳେ ବିଜେଡି ମହିଳା କାର୍ଡ ଖେଳିଛି। ରବିନାରାୟଣ ନନ୍ଦଙ୍କର ପରିବର୍ତ୍ତେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ଦଳ ପ୍ରାର୍ଥୀ କରିଛି। 2009 ନିର୍ବାଚନରେ ବିଜେଡିରୁ ରବିନାରାୟଣ ନନ୍ଦଙ୍କୁ 57,504 ଖଣ୍ଡ ଭୋଟ, ବିଜେପିର ତାରା ପ୍ରସାଦ ବାହିନୀପତିଙ୍କୁ 48,188 ଓ କଂଗ୍ରେସ ପ୍ରାର୍ଥୀ କେ ନାଗରାଜ ଦୋରାଙ୍କୁ 9398 ଖଣ୍ଡ ଭୋଟ ମିଳିଥିବା ବେଳେ 2014ରେ ବିଜେଡିର ରବିନାରାୟଣ ନନ୍ଦଙ୍କୁ 57,011 ଓ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ତାରା ବାହିନୀପତିଙ୍କୁ 65,378 ଖଣ୍ଡ ଭୋଟ ମିଳିଥିଲା। ସେହିପରି ଭାବରେ 2019 ନିର୍ବାଚନରେ ବିଜେଡିର ରବିନାରାୟଣ ନନ୍ଦଙ୍କୁ 54,334, କଂଗ୍ରେସର ତାରାପ୍ରସାଦ ବାହିନୀପତିଙ୍କୁ 59,785, ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କୁ 33,805 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ଦଳର ଟାଣୁଆ ନେତା ରବିନାରାୟଣ ନନ୍ଦ ଜୟପୁର ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ହେବା ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ମଧ୍ୟ ଥିଲେ। ସେହିପରି କଂଗ୍ରେସର ତାରାପ୍ରସାଦ ବାହିନୀପତି 2014 ଓ 19ରେ ରବିନାରାୟଣ ନନ୍ଦଙ୍କୁ ହରାଇ ଜୟପୁର ନିର୍ବାଚନ ମଣ୍ଡଳୀରୁ ନିଜ ଦଖଲକୁ ନେଇଥିଲେ। କଂଗ୍ରେସର ତାରାପ୍ରସାଦ ବାହିନୀପତି ଜୟପୁର ନିର୍ବାଚନ ମଣ୍ଡଳୀରେ ହାଟ୍ରିକ୍ ଲକ୍ଷ୍ୟରେ ରହିଥିବା ବେଳେ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ରବିନାରାୟଣ ନନ୍ଦଙ୍କ ପରିବର୍ତ୍ତେ ତାଙ୍କର ପତ୍ନୀ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ଦଳ ପ୍ରାର୍ଥୀ କରିଛି। ରବିନାରାୟଣ ନନ୍ଦ ଦୁଇଥର ପରାଜୟ ହେବା କାରଣରୁ ଦଳ ତାଙ୍କ ଉପରେ ଆଉ ଭରସା ନ କରି ତାଙ୍କର ପତ୍ନୀ ଇନ୍ଦିରା ନନ୍ଦଙ୍କ ଉପରେ ଭରସା କରି ପ୍ରାର୍ଥୀ କରିଛି। ବିଜେଡି ଜୟପୁର ନିର୍ବାଚନ ମଣ୍ଡଳୀରେ ମହିଳା କାର୍ଡ ଖେଳି ଏହି ଆସନଟିକୁ ହାତେଇବା ପାଇଁ ଚେଷ୍ଟା କରୁଛି। ସେହିଭଳି ବିଜେପି ତାର ପ୍ରାର୍ଥୀ ଅପରିବର୍ତ୍ତିତ ରଖିଛି। ଜୟପୁର ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ସବୁ କରାଯାଇଛି। ସେହିସବୁ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ନିର୍ବାଚନ ମଇଦାନରେ ମୁଦ୍ଦା କରି ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଥିବା ବେଳେ ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ହଟାଇ ବିଜେଡି ପୁଣି ଶାସନକୁ ଫେରିବା ପାଇଁ ରଣନୀତି ପ୍ରସ୍ତୁତି କରୁଛି। ସେହିପରି ବିଜେପି ଏଥର ଖାତା ଖୋଲିବା ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି।